କରୋନା ମହାମାରୀ ଚିନ୍ତାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ଓମିକ୍ରନ୍ ମଧ୍ୟ ମୁଣ୍ଡର ବ୍ୟଥା ବଢ଼ାଇଛି। ଇତିମଧ୍ୟରେ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଆଜି ଦେଶରେ 1,55,632 ଜଣ ସଂକ୍ରମିତ ହୋଇଥିବା ବେଳେ 372 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ଆଜିକା ଡେଟ୍ରେ ରେକର୍ଡ଼ ହୋଇଛି। ତେବେ ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଯେ କିଭଳି ଭାବରେ କରୋନା ମହାମାରୀକୁ ରୋକାଯାଇପାରିବ। ଆସନ୍ତୁ ପଚାରି ବୁଝିବା ଯେଉଁ ହୋଟେଲ ଗୁଡ଼ିକ ରହିଛି, ଦୋକାନ ଭାଇମାନେ କିଭଳି ପରିସ୍ଥିତିରେ ବର୍ତ୍ତମାନ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା।
ବେପାର ତ ବର୍ତ୍ତମାନ କିଛି ନାହିଁ, ଯାହା କହିବାକୁ ଗଲେ କିଛି ନାହିଁ। 9ଟା ପରେ ଆଜ୍ଞା ଲୋକ ଯାହା ଆସନ୍ତି ଆମର ଫାଷ୍ଟଫୁଡ଼୍ ଦୋକାନ ଆପଣଙ୍କର ସେଇ 8ଟା ପରେ ଆସନ୍ତି ଲୋକ, କିନ୍ତୁ ବର୍ତ୍ତମାନ ଲୋକ କେହି ଆସୁନାହାନ୍ତି। କିନ୍ତୁ ବେପାର ଯେଉଁ ଭଳିଆ ହେଉଛି ଆମେ ହିଁ ଜାଣିଛୁ। ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ଭଳିଆ ପରିସ୍ଥିତିରେ ଘଟୁଛି, ଆଉ ମିସ୍ତ୍ରୀ ତିନିଟା ଚାରିଟା ରହୁଛନ୍ତି ଆମର। ତାପରେ କୌଣସି ପ୍ରକାର ଆମର ବେପାର ନାହିଁ, ଯାହା କୁହନ୍ତି ନାହିଁ। ଆଉ 8ଟା ବେଳକୁ ବନ୍ଦ କରିବାକୁ ପଡ଼ୁଛି, 9ଟା ପର୍ଯ୍ୟନ୍ତ ଆମକୁ ବନ୍ଦ କରିବାକୁ ପଡ଼ୁଛି, 9ଟା।
ନିଶ୍ଚିତ ଭାବରେ ଦେଖିବାକୁ ଗଲେ କେଉଁଠି ନା କେଉଁଠି ବେପାର ବାଣିଜ୍ୟ ମଧ୍ୟରେ ବି ଚଡ଼କ ପଡ଼ିଛି। ଲୋକମାନଙ୍କ ଯେଉଁ ଜୀବିକା ନିର୍ବାହ ମଧ୍ୟରେ ବି ତାହା ବାଧାପ୍ରାପ୍ତ ହୋଇଛି। ତେବେ ପୁଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ କଡ଼ାକଡ଼ି ଭାବରେ ରହିଛି, ଆସନ୍ତୁ ସିଧାସଳଖ ଭାବରେ ଆଲୋଚନା କରିବା।
ପରିସ୍ଥିତି ରହିଛି ମାନେ ଇଏ ଦୋକାନ ବଜାର ପୁରା ବନ୍ଦ, ଆଉ ଲୋକମାନେ ବହୁତ ମାନେ ଡରେ ମରେ ସବୁ ବନ୍ଦ କରିଦେଇଛନ୍ତି। ଆଉ କ'ଣ?
ପ୍ରଶାସନ ପକ୍ଷରୁ କିଭଳି ଭାବରେ ଲୋକମାନେ ସ୍ୱାଗତ କରୁଛନ୍ତି ଏଇ ଯେଉଁ ପଦକ୍ଷେପକୁ?
ସ୍ୱାଗତ କରିଛନ୍ତି, ଆଉ କ'ଣ?
ଆପଣ ଦେଖୁଥିଲେ ପୋଲିସ ଭାଇ ମୁତୟନ ହୋଇଥିଲେ। ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ଲୋକମାନେ ମାନୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନ ଆୟୋଗ ମଧ୍ୟ ଘୋଷଣା କରାଯାଇଛି, ଏହି ସଂକ୍ରମଣକୁ ରକ୍ଷା କରି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ତାହା ବି ମଧ୍ୟ ବାତିଲ ହେବ ବୋଲି 13 ତାରିଖରେ ଯେଉଁ ଅଛି ଡେଟ୍, ପଞ୍ଚାୟତ ନିର୍ବାଚନ କିଭଳି ରହିବ ତାହା ମଧ୍ୟ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ନଜରକୁ ଦେଖିଲେ ଯାଜପୁର ରୋଡ, ବର୍ତ୍ତମାନ ଆମେ ଯାଜପୁର ରୋଡ଼ରେ ଅଛନ୍ତି। ଦେଖୁଥିଲେ ଆପଣ ଯାଜପୁର ରୋଡ଼ରେ କିଭଳି ଭାବରେ ପରିସ୍ଥିତି ରହିଛି ଲୋକମାନଙ୍କର। ନିଶ୍ଚିତ ଭାବରେ ଯେଉଁ ଦୋକାନ ବଜାର ମାନେ ଅଛନ୍ତି, ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକ ଅଛି, ତାହା ବର୍ତ୍ତମାନ ମଧ୍ୟ ବନ୍ଦ ହୋଇଥିବାର ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି। ସରକାର ଯେଉଁ ପ୍ରଶାସନ ନିୟମ କରିଛନ୍ତି ତାକୁ ବି ସମସ୍ତ ପ୍ରକାର ଦୋକାନ ଭାଇମାନେ ମାନୁଛନ୍ତି ଏବଂ ଯେଉଁ ଗ୍ରାହକମାନେ ବି ଆସୁଛନ୍ତି ଏଠାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆସିକି ନିଜର ଜିନିଷ ସେମାନେ କିଣି ଯାଉଛନ୍ତି ଏବଂ ଯେଉଁ ଦୋକାନୀ ଭାଇ ମଧ୍ୟ ଅଛନ୍ତି ସେ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବରେ ମାନୁଛନ୍ତି। ଖାଇବା କିଣିବା ଏସବୁ ଜିନିଷ ପଦାର୍ଥ ଆମ ତ ଜୀବନଶୈଳୀ ଭିତରେ ଲାଗିକିନା ରହିବ, କିନ୍ତୁ ଯେଉଁ କରୋନା ଭାଇରସ୍ ରହିଛି ତାକୁ ଯଦି ସମୂଳ ଭାବରେ ଆମକୁ ଧ୍ୱଂସ କରିବା ପାଇଁ ହେଲେ ସରକାର ପ୍ରଶାସନର ଏହି ନିୟମକୁ ମାନିବାକୁ ପଡ଼ିବ, ଯାହାକି ଯାଜପୁର ରୋଡ଼ର ଜନସାଧାରଣମାନେ ମାନୁଛନ୍ତି ଏବଂ ଆଗାମୀ ଦିନରେ କରୋନାକୁ କିପରି ଭାବରେ ମୁକାବିଲା କରିବେ ତାହାକୁ ନଜର ଦେଇ ନିଜର ଦୋକାନ ବଜାରକୁ ମଧ୍ୟ ବନ୍ଦ କରୁଛନ୍ତି ଏବଂ ନାଇଟ୍ କର୍ଫ୍ୟୁକୁ ସ୍ୱାଗତ କରୁଛନ୍ତି। ମୁଁ ଚକ୍ରଧର, ଆପଣ ଦେଖୁଥିଲେ ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।